ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ ମୁଁ ମାଛ ବେସର କରିଥିଲି, ଘୁଗୁନି କରିଥିଲି, ଚକୁଳି ପିଠା ମଧ୍ୟ କରିଦେଇଛି। ଆଜି ସବୁ ପ୍ୟାକ୍ କରୁଛି, ମାନେ କାଲି ହିଁ ପ୍ୟାକ୍ ହେଇକି ମୁଁ ଯାଇଥିଲି। ଏଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖୁଛନ୍ତି। ରାଧାଙ୍କ ଘରକୁ ଯିବି ଆଉ ହବିଙ୍କର ଅଫିସରେ କ୍ୟାମ୍ପସରେ କ୍ୱାର୍ଟରରେ ରୁହନ୍ତି ସେମାନେ, ମାନେ ଭାରତୀ, ରାଧା ସେ ପାଖାପାଖି ରୁହନ୍ତି। ତ ରାଧାଙ୍କର 9 ମନ୍ଥ ଚାଲିଛି, ତାଙ୍କର ଲାଷ୍ଟ ମନ୍ଥ ପ୍ରେଗନେନ୍ସିର। ତ ତାଙ୍କ ପାଇଁ ମୁଁ ଟିକେ ମାଛ ବେସର କଲି ଆଉ ଘୁଗୁନି ଟିକେ ଚକୁଳି ଟିକେ କରିଦେଲି ଘରେ, ଆଉ ବାହାରୁ ମିଠା କିଣି ଧରିକି ପଳେଇବି। ତ ଚାଲନ୍ତୁ ରାଧାଙ୍କ ଘରକୁ ଯିବା, ତାଙ୍କର ସାଦଖିଆ କରିବା। ଆଉ ମୁଁ ଆଜି ଶାଢ଼ୀଟା ପିନ୍ଧି ପକେଇବି, କଟନ୍ ଶାଢ଼ୀଟା। ଏଇଟା କାଞ୍ଜିବରମ କଟନ୍ ସିଲ୍କଟା। ଏଇଟା କଟନ୍ ସିଲ୍କ ଯାକ ବଢ଼ିଆ ଲାଗେ, ସଫ୍ଟ ସଫ୍ଟ ଲାଗେ, ଖରାଦିନକୁ ବେଷ୍ଟ। ଯିବା, ପାଖାପାଖି ମିଠା କିଣିବି, ଝିଅକୁ ଛାଡ଼ିବି ହଷ୍ଟେଲ, ତାପରେ ଆଉ ସେପଟେ ଗଲା ଆସି ପାଖାପାଖି ହେଲା ଆସି ମିଠା କିଣିବି। ତ ସାଙ୍ଗମାନେ, ବହୁତ ସମୟ ହେଇଗଲାଣି, ଏଥିରେ ପଳେଇଲାଣି ବହୁତ ସମୟ। ଝିଅକୁ ଗଲୁ ହଷ୍ଟେଲ ଛାଡ଼ିଲୁ, ତା ବାବୁ ଶୋଇପଡ଼ିଲାଣି। ଦେଖ, ଆମେ ପ୍ରାୟ ଆମର କ୍ୟାମ୍ପସ୍ ପାଖାପାଖି ବି ହେଇଗଲୁଣି। ଏଠି ବାସ୍ ଗୋଟେ ମିଠା ଦୋକାନ ଦେଖୁଛି, ମିଠା କିଣିଦେବୁ। ଏବେ ସମୟ କେତେଟା ହେଲା? ଏବେ 12:57, ଘଣ୍ଟେ ହେଇଗଲାଣି, ଆଉ 10 ମିନିଟ୍ରେ ପହଞ୍ଚିଯିବୁ। ବାବୁ ପଖାଳ ଖାଇଥିଲା ତ ସେଥିପାଇଁ ତାକୁ ନିଦ ଆସିଲା, ଶୋଇପଡ଼ିଲା। ମୁଁ ମଧ୍ୟ ଢୋକଉଥିଲି ବାଟରେ ଟିକେ। ହେଲେ ଅଭିଜିତ ଗାଡ଼ି ଚଲାଉଛନ୍ତି।
ଆଗକୁ ଦେଖିକି କଥା ହେବା।
ଦେଖି, ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome to Rashmi Odia blogs.
କ'ଣ ନେବା? କେଉଁ ମିଠା ନେବା? ଦେଖ କୋଡ଼ା। ହଁ, କ'ଣ?
ଏଇଟା ନେବା।
ଦେଖିବା।
ଲଡୁ ନେଇଯିବା ନା କ'ଣ?
କାଜୁ କତଲି ନେଲେ ହବ। ଆର କାଞ୍ଚି ସୁଇଟ୍ର କାଜୁ କତଲିଟା ଭଲ ଲାଗେ। ଇଏ ନା କାଜୁ କତଲି ନା କାଜୁ କତଲି ଇଏ ନା ଟୁ ଟାଇପ୍ସର ନେଇଯିବା ମିଠା।
କାଜୁ ବାଦାମ ପୂର୍ଣ୍ଣ ବୋଲି।
रसगुल्ला नहीं है? कहाँ पे?
छोटा वाला, बड़ा वाला?
बड़ा वाला किधर है?
बड़ा वाला 25 टका उधर है।
अच्छा, दिखा देख। ओ हाँ, ओके।
ରସମଲାଇ ଅଛି ନା?
रसमलाई दिखाइए थोड़ा रसमलाई।
ଭଲ ତ।
हाँ। ठीक है, रसमलाई ले लेंगे। और रसमलाई 10 पीस। ମିଠା କାଜୁ କତଲି ଆଉ ରସମଲାଇ ନେବୁ। ଆଉ ଭଲ ରସମଲାଇ ଅଛି କାଞ୍ଚି ସୁଇଟ୍ର ରସମଲାଇ ମିଠା ସବୁ ଭଲ ଲାଗେ।
ତ ଇଏ ରହିଲା ମିଠା କାଜୁ କତଲି ଆଉ ରସମଲାଇ ଧରିଦେଲୁ। ଆସ, ଟାଇମ୍ ହେଇଗଲାଣି, ଯିବୁ। ଭାରତୀକି ନେଇକି ଯିବା ହାରି। ତାଙ୍କ କ୍ୱାର୍ଟର ତଳକୁ ଆମେ ପଳେଇ ଆସିଥିବେ ତଳକୁ।
ଠିକ ଅଛି।
ତ ପଳେଇ ଆସିଲୁ କ୍ୟାମ୍ପସ୍। ବାବୁ, ସେ ଢଳା ଢଳି କରୁନୁ ତ, ସେ ଶୋଇପଡ଼ୁଥିଲା ସାଇଡ୍ ଅଛି। ମା, ତରକାରୀ ଏସବୁ ଅଛି ନା? ହଁ, ସାହୁ ଅଙ୍କଲ ଭାରତୀର କ୍ୱାର୍ଟର ପଳେଇ ଆସିଲା।
ଆଜ୍ଞା ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
କୋଉଠି ଥିଲେ ଆପଣ?
ଏ ଜାଣିବାକୁ ଯାଇଥିଲେ।
ଓହୋ, ଖଲି ଦାୟିତ୍ୱଟା ଆପଣଙ୍କର ପଡ଼ିଯାଇଛି ବୋଧେ, ନାଇଁ କି?
ସରୁ ଅଙ୍କଲ ଦେଖିଲି ନା ଓଲା ସ୍କୁଟର?
ହଁ, ଏଇଟା ଏବେ ଆଣିଲେ କି ଭାଇନା?
ବର୍ଷେ ହେଲାଣି।
ମୁଁ ଏବେ ଦେଖୁଛି। ଏଇଟା ଇଲେକ୍ଟ୍ରିକ୍ ସ୍କୁଟରଟା ସାହୁ ଭାଇନା ଆଣିଛନ୍ତି। ମୁଁ ଦେଖିନି, ବର୍ଷା ହେଲା ଆଣିଲେଣି, ମୁଁ ଏବେ ଦେଖୁଛି।
ବସିବ ଦେଖିବ ବୋଇଲେ।
ବର୍ଷା ହେଲା ଆଣିଲେଣି, ମୁଁ ଜାଣିନି, ମୁଁ ଏବେ ଦେଖୁଛି।
I no password ସରୁ।
ଅଙ୍କଲଙ୍କର ପାସୱାର୍ଡ ପାପା ଜାଣିଛନ୍ତି। ତାଙ୍କ ଅଫିସରେ ଚଲାଚଲି ହଉଥିବ ହେଲା। କାହିଁ ଗାଡ଼ିଟା ଦେଲେ ସାହୁ ବାବୁ? ଟିକେ ରାଉଣ୍ଡ ବୁଲିକି ଅଫିସ, ତାଙ୍କ ଅଫିସ କ୍ୟାମ୍ପସ୍ ହେଲେ ଏତେ ବଡ଼, ଗୋଟେ ଜାଗାରୁ ଗୋଟେ ଜାଗାକୁ ଗଲେ ଚାଲିକି ଯାଇପାରିବନି, ଗାଡ଼ି ଏକା ଦରକାର। ଓ ଭାରତୀ ତଳକୁ ଡାକିଦେବୁନି, ତଳକୁ ଆସ, ସେଇ ରାଧା ଘରୁ ଯିବାରେ, ତାପରେ ଆଇଲା ସଞ୍ଜବେଳକୁ ତମ ଘରକୁ ଯାଇକିରି ଯିବୁ ବୋଲି, ନହେଲେ ମୋ ପ୍ରାଣ ଖାଇଦବ ଇଏ। ସେ ହେଲା ମୋ ଘରୁ ନ ଆଇକିରି ପଳେଇଲ। ଏଠି ଭାର ଆସିଲା ପୁରା ସାଦଖିଆ ଭାର ଆଉ ଡେକିରେ ନାହିଁ ଆଗ।
ଦେଖ କଣ କହିଲେ।
କଣ କହିଲେ?
ଅଛ ହେଲେ ଯାହା ଇଚ୍ଛା କହିପାରୁଛି, ନହେଲେ ମୁଁ କିଛି କହିପାରୁନି।
ହଁ, ହାଲା ଭାଙ୍ଗି, ହଁ, ସେ ମିଠାଟା ଦେଇଦେ ପକେଇ ସେ ମିଠା।
ସରିଲା ଏକ୍ଜାମ ନା ଅଛି?
ଆର 20ରେ ଏକ ଷ୍ଟାର୍ଟ ପରା।
ଓ, 20।
ପଖାଳ ଦିବସ ସେଥିପାଇଁ ଆଇପାରିବିନି ପରା, ତ କହିଲି ତୁମକୁ।
ନମସ୍କାର।
ନମସ୍କାର, ନମସ୍କାର, ବହୁତ।
ନମସ୍କାର, ନମସ୍କାର। ଭଲ?
ଯାହା ବନେଇଛୁ ଦିଦି ମାନେ କଣ ଲାଗିବ ଜାଣିନି।
ଏମିତି ଧରନ୍ତୁ।
ଭାଇ ନମସ୍କାର।
ହଁ, ନମସ୍କାର, ଭଲ ସବୁ? ଝିଅ କାଇଁ?
ପଣସ ଚିପ୍ସଟା ଭାରତୀ ସବୁ କାଢୁଛନ୍ତି ଗୋଟେ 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 ଗୋଟେ। କବାବ ଚିକେନ ନା ପନିର ନା କ'ଣ ଏଇଟା?
ଚିକେନ।
ଚିକେନଟା ତ, ହଁ।
Boneless chicken.
ହଁ, ବୋନଲେସ୍ କ୍ଷୀରି।
ଟିକେ ହଲି।
କ୍ଷୀରିଟା, ହଁ, ହଉ।
ଚାରି ମନ୍ତ୍ର ଗାଉଥିବେ, ଇଏ ହେଲା ବସିକି ବଜଉଥିବ, ବଢିଆ ବଜଉଥିବ, ଶିଖିଛି ଭଲ।
ବନେଇଛନ୍ତି।
Thank you. ତମେ ବସ, ତମେ ବସ, ତମେ ବସ, ତମେ ବସ। ଧଳା ଭାତ, ଡାଲି, ଚିକେନ ବିରିୟାନୀ, ଗୁଗୁନି, ଚକୁଳି, କ୍ଷୀରି, ମାଛ ବେସର, ରସମଲାଇ, କାଜୁ କତଲି, ଏ ରହିଲା ଚିକେନ କବାବ ଆଉ ପଣସ କବାବ, ପଣସ କବାବ, କ୍ଷୀରି। ଆଉ ହଁ, ଫ୍ରିଜରେ, ହଁ, ନେଇଗଲିନି, ରଖିଦିଅ, ହଁ।
ରସମଲେଇଟା ରଖିଦିଅ, ରଖିଦିଅ।
ଫ୍ରିଜ୍ ରଖିଦେଲେ ଖା ପଛ ଆଉ ଟିକେ ପରେ।
ଏଇଟା।
ଏ ତାଙ୍କୁ ଗୋଟେ ଦେବ ନା, ଟିକେ ଟିକେ ବାହାରେ ଫିଙ୍ଗି ତାରୁ ତାଙ୍କୁ ଦେବ ନା ଫାଷ୍ଟ। ହଁ, ଆଉ ଏଇଟା ଦିନ ଆଇବ କି? ଆଉ ସବୁବେଳେ ରହିବ ଯେ, କିନ୍ତୁ ଏ ଦିନଟା ଆଉ ଆସିବନି ନା।
ଆଇଟମ୍ ଯାହା ମନେ ପଡ଼ିଲା, ଟିକେ ଟିକେ ଫଟୋ ଦେଖିକି ଖାଇଦଉ।
ଫଟୋ ଦେଖିକି ଖାଇଦଉଛି ଆମେ।
ଚାଲ, God bless you. ବେବିକି ଧରିଦେ କାଇଁ? ହଁ।
ଦେଖ, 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 ଦେଖ।
ବେବିଟା ତ ଆଉ 8 ଦିନ ପରେ ବେବି ପଳେଇ ଆସିବ ହେଲା, କିଛି କରୁଥିବୁ ଆଉ।
ଏପଟେ ଦେଖେ, ଏପଟେ ଦେଖେ। ହଁ,
ସବୁ ସାଇକେଲ ସବୁ ନେଇଯିବ ବେବି ଆଉ।
ବେବି ତ ସବୁ ନେବ, ବେବି ଆଉ କିଛି ରଖିବନି ଆଉ 8 ଦିନ।
ବାଡ଼ି ଦେ ନା।
ଚାଲ, ଭୋକ ଲାଗିଲେ ଖାଇବା।
ଖାଇବା
ଆମେ ତ ଅଛୁ ଆଉ ଏତେ ଜଣ ମାଉସୀ ଆଉ ଏଇଠି ଅଛି, ଏଇଠି ଅଛି, ଆଣିଛି ପୁରା ଷ୍ଟାଣ୍ଡ ନେଇକି ପଳେଇ।
ଆଣିଲ।
ଏବେ ଖରା ଦିନକୁ ପାଟି ଖାଲି ଜୁସ୍ ହେକା ଭଲ ଲାଗୁଛି। ବସ, ଆମେ ଖାଇ ପଖାଳ ଖାଇଛୁ, ଆଉ ଟିକେ ଖାଇବ ତମେ ଖାଅ। ବେବି କଣ ଖାଇବାକୁ ଇଚ୍ଛା?
ମିଠା ଖାଇବାକୁ ଇଚ୍ଛା ହଉଛି।
ମିଠା।
ମିଠା ଏ ମା, ଖାଲି ମିଠା ଖିଆ ବେବିଟା ଆଉ ଖାଲି ମିଠା ଖିଆଟା କିରେ।
ରସମଲେଇ ଦିଅ, ରସମଲେଇ।
ନାଇଁ, ମୁଁ ଖାଇବି ସେଟା।
ଭାଇ, ମୁଁ ଆଣିଥିଲ ଝିଅ, ସମସ୍ତଙ୍କ ପାଇଁ ଆଣିଥିଲ ହେଲା। ଭଲ ଅଛି ରସଗୋଲା। ରସଗୋଲା ସରିଯାଇଥିଲା, ମୁଁ କହିଲି ଦେ ରସମଲେଇ ଦେ। ଦି ପିସ୍ ଆସିଥିଲା, ମୁଁ ଦି ପିସ୍ କାହାକୁ ଗଣିଥିବ?
ସ୍ପୁନ୍ ଷ୍ଟାଣ୍ଡଟା କୁଆଡ଼େ ଗଲା?
ସ୍ପୁନ୍ ନା।
ସେପଟେ ରଖିଦେଲି।
ହଇ, ଆରଥର ଆମେ ଆସିଲା କହୁଥିଲେ ବେବି ଆସିବ, ବେବି ଆସିବ, ବେବି ପଳେଇବା।
ବେବି ଆଇଲା, ମୁଁ କାଲି ବେଶୀ କହିଲେନି, ଫୋନ କରିଥିଲେ ଯେ ମୁଁ କହିଲି ଆର ବର୍ଷ ଏତେବେଳକୁ ଆମେ ଆଇଲୁ ତମ ଘରକୁ ଖାଇବା ପାଇଁ ଯେ ଗମାତ କହୁଥିଲେ ବେବିଡାଉ ବେବିଡାଉ, ସତରେ କାଇଁ ବର୍ଷ ଏତେବେଳକୁ ବେବିଟା ପଳେଇ ଆଇଲା। ଭଲରେ ଭଲରେ ସବୁ ତୁମର ହେଇଯାଉ ହେଲା।
Thank you, thank you so much ଦିଦି।
ଗୋଟେ ଲଡୁ ଗୋପାଳ ଆସନ୍ତି।
ଆଉ ଗ୍ରେଭି ତାର ବେସର
ଖାଇବି, ରାଗ ଅଛି।
ଖାଇବନି, ରାଗ ଅଛି। ମୁଁ ମାଛ ଖୋଇଦେଇ ଝିଅ, ମାଛ ଖୋଇଦିଏ ମୁଁ ଆଉ ମାଛ ଖୋଇଦିଏ।
ଘୁଗୁନି ଖାଉନୁ ନା? ଘୁଗୁନି ଖାଉନୁ? ଘୁଗୁନି
ହଁ, ଗୁଗୁନି ଆଉ
ଟିକେ ଖାଉ ଟିକେ।
ସେ ଖାଇଛି, ସକାଳେ ଖାଇଛନ୍ତି ନା ମାଛ ଗୁଗୁନି।
ମୁଁ କହିଲି ଲାଷ୍ଟ ଟାଇମ୍ ସିମେଇ କ୍ଷୀରି ଆଣି ଦେଇଥିଲି, ଏଥର ସୁଜି କ୍ଷୀରି ନେଇଦେବି।
ମୁଁ ଆଗ ଖାଇଦେଲି, ଆଙ୍କେ ଟିକେ ଖାଇଲେ, ମୁଁ ଆଗ ଖାଇଦେଲି। ଏତେ ମିଠା ଖାଉଛି ଦିଦି, କହିବାନି।
ମାଛ ବେସରଟା ଭଲ ଅଛି।
ଆଙ୍କରିଂ କରିଥାନ୍ତ ସେ, ମୁଁ ତାଙ୍କୁ ସେଥିପାଇଁ ଫୋନ୍ କରିଥିଲି।
ହଁ ଦିଦି, ଆଙ୍କରିଂ ପକ୍କା କରିଥାନ୍ତା।
ତ ମୁଁ ସେ ଟାଇମ୍ରେ ମୁଁ ସେଦିନକା ଫେବୃଆରୀ 14ଠୁ ପୁରା ଫେବୃଆରୀ ମାସରୁ ହିଁ ବିଜି।
ସେ ଯୋଉ ପ୍ରୋସେସନ ପରେ ଆମେ ଯାଇ ସେ ଗ୍ରାଉଣ୍ଡରେ,
ଗୁଆ ଅନୁକୂଳ, ତାପରେ ବାହାରେ ଗୋଟେ ଖାଇବାକୁ ନାହିଁ।
ହଁ।
ସେ ଟାଇମ୍ରେ ଆମେ ସଂକଳ୍ପ ହେଇଯାଇଥିଲୁ ତ ଖାଲି ପାଣି ଚା ଏମିତି ସବୁ ପିଇ ଦେଉଥିଲୁ, କ୍ଷୀର ଆଇଟମ୍ ଟିକେ।
ସେଥିପାଇଁ ମୁଁ ପୁଅକୁ ଡାକି ନଥିଲି ତ ତାକୁ ଯାଇକି
ସେ ତୋରାଣୀ ପିଇବାକୁ ଡାକି ପାରିଲେନି ନା, ମିଠା ଧରି ଯାଇଥିଲେ।
ମିଠା
ଓହୋ।
ସେ ପଖାଳ, ଏବେ ପଖାଳ ଦିବସକୁ ମଧ୍ୟ ଭାରତୀ କହୁଥିଲେ ଆସ ହରି ପଖାଳ ଦିବସ। କହିଲା ମୋର ସେଦିନ ବାବୁର ଏକ୍ଜାମ୍ ଷ୍ଟାର୍ଟ 20 ତାରିଖ, ନହେଲେ ମଧ୍ୟ ଆଙ୍କେ ଅଫିସ୍ ଗଲା କହୁଥିଲେ ଚାଲ ନେଇକି ଛାଡ଼ିଦିଦ।
ଓହୋ, ତାର
ମୁଁ ତାର ଏକ୍ଜାମ୍ ପୁଣି ତାର ହାଫ୍ ଡେ, ସେ ପଳେଇ ଆସିବ ଘଣ୍ଟେ ବେଳକୁ, ମୁଁ ଆଉ କେଉଁ ଯିବି କେତେବେଳେ, ଆଇବି କେତେବେଳେ?
ହଁ।
4ଟାକୁ ଆସିଥିଲେ ମଧ୍ୟ ମୁଁ ପଳେଇ ଆସିଥାନ୍ତି, 3ଟା ବେଳକୁ ଓଲା କରିକି ପଳେଇଥାନ୍ତି।
ପଣସ ଦେବି ନା ନାହିଁ?
ହଁ, ପଣସ କିସ ହେଇଠି ଦେଖନ୍ତୁ ସାଙ୍ଗମାନେ, ଭାରତୀ କହୁଛନ୍ତି ମୋତେ ପଣସ ଦେବେ ନା ନାହିଁ। ଏଇ ଭାରତୀ ସାଙ୍ଗକୁ ଦେଖନ୍ତୁ, ନିଜେ ନିଜେ ପଣସ ଗଛଟି ପଣସ ଖାଇଦେଲାଣି, ଗଛଟି ଜାଗାରେ ପଣସ ଯେତିକି ଅଛି।
ଯେତେବେଳେ ଇଚ୍ଛା ତୋଳିକି ଖାଉଛୁ।
ହଁ, ଆଉ ପୁଣି ଏବେ କହୁଛନ୍ତି
ଏ ଆଙ୍କେ ମତେ କାଲି ଏଇ କହିଲେ ରଶ୍ମି ଦିଦି ଆଉ ଭାରତୀ ଦିଦି ଯାଇକି ସେଠି କୋଉଠି ପଣସ ଗଛ ପାଖରେ ଥିଲେ। ମୁଁ
କୋଉଠି ଖୋଜିବ ବୋଲେ ନାଇଁ, ଏଇ ଭାରତୀ କୁଆଡ଼େ ଗଲେ ପଣସ ଗଛରେ।
ଆମେ ଜଷ୍ଟ ହସ୍ପିଟାଲ ହେଲୁ, ଆମେ ଚାଲି ଚାଲି ଯାଉଛୁ।
ତ ସାଙ୍ଗମାନେ, ଖିଆପିଆ ସରେଇକିରି ଆମେ ବହୁତ ଭଲ ଗୋଟେ ଖଟି ଏ ଜଣ ପୁରା ତାଙ୍କର ମୋବାଇଲରେ ଘାଣ୍ଟା ଚାଲିଛି। ଦି ଜଣ ଯାକ ବସିକି ଖଟି କରୁଛନ୍ତି। ଆମର ପୁରା କାମ ସରିଲା, ଖିଆ ପିଆ ଧୁମ୍ ଗୋଟେ। ବାବୁ ଏବେ ଏଠି ଆହୁରି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଏବେ ଯିବୁ ଭାରତୀ ଘରକୁ। 4ଟା, ହଁ, 4ଟାକୁ 10 ମିନିଟ୍ ବାକି ଅଛି। 4ଟା ପାଖାପାଖି ହେଇଗଲାଣି। ଆଉ ହଉ ସାଙ୍ଗମାନେ, ଚାଲିଲୁ, ବିଦାୟ ନେଲୁ ହେଲା।
କେବେ ଏତେ ଯାହା ଖାଇଦେଲେ ଚାଲି ଚାଲି ଆଜି କହିବେ ଆଜି ସକାଳୁ ଚାଲିଛନ୍ତି ହେଲା ଚାଲିବି।
Thank you so much, ଆସିଲ ଏତେ ସାରା ଆଇଟମ୍ ଧରିକି।
ଏତେ ସାରା ନାହିଁ, ଭାରତୀ ଦିଦି ମିଶିକି ସବୁ ଆଣି, ହଁ, ଦି ଜଣ ଯାକ ମିଶିକିରି ଖିଆ ପିଆଟେ ହେଲା, ଘୋଘାଟେ ହେଲା।
ଭାରତୀ ଦିଦି ଆଉ ତମ ଦି ଜଣ ଯାକ।
ଆଙ୍କର ବେବି ଆସିବା ଖୁସିରେ ଆମର ମଧ୍ୟ ମାନେ କ'ଣ ପେଟ ପୁରିଗଲା ଆଉ ଖାଇ ପିଇକିରି ଆଉ ନାଇଁ କି।
ଚାଲ।
ଚାଲ, ଏ ଭାରତୀ ଖାଲି ଚାଲ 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 ହେଲା।
ଚାଲିବ।
ଆଣ୍ଟି, ମୋ baby ତ।
ବାଏ।
Thank you so much for
ହଁ,
ହଁ, ବେବିର ଟିକେ
coming.
ବେବି ରହିଲେ ବାଏ ବାଏ।
କରିଦିଅ।
ବେବି ନେକ୍ସଟ ଆସିଲା, ବେବି ଆସିଲେ
ବାଏ ବେବି।
କ୍ୟାମେରାଟା ମଧ୍ୟ କ୍ଲିୟର ଆସୁ ମାତ୍ର
ଆସିବ ଆଉଥରେ ବେବି ଦେଖିବା ପାଇଁ ଆଉ। ଆଁ,
ବେବିକି ତ ଆମେ ସବୁଦିନ ଆଉଛୁ ଭେଟିବାକୁ।
ପ୍ରବଳ କ୍ଲିୟର ଅଛି କ୍ୟାମେରାଟା ମାତ୍ର।
କ୍ୟାମେରାଟା ପ୍ରବଳ।
ଫ୍ରଣ୍ଟ କ୍ୟାମେରାରେ ହେଲେ ଏତିକି କ୍ଲିୟର କି ବା?
ନା ନିକି, ମୁଁ ତ ସବୁଦିନ ଆସୁଛି।
କ୍ୟାମେରାଟା କାର
ଚାଲ।
ସତରେ ବହୁତ କ୍ଲିୟର ଅଛି।
କ୍ୟାମେରାଟା ସେ କ୍ୟାମେରା ବାଲା ମାନେ କ୍ୟାମେରା ବି ଡରି ଯାଉଛି ନା, ଆକୁ କ୍ଲିୟର ନଥିଲେ ବାଡ଼ି ଭାଙ୍ଗି ଦବ।
କ୍ୟାମେରା ତମର ସେ କ୍ୟାମେରା ବାଲା ଆସିଲା, ସାଉଣ୍ଡ ନିକାଲ, ସାଉଣ୍ଡ ହୁଳୁହୁଳା ହୁଳୁହୁଳା।
ହୁଳୁଳା ହୁଳୁଳା ସାଉଣ୍ଡ ନିକାଲ, ସେ ବଟୁ ଯାଇଥିଲା ସାଉଣ୍ଡ ନିକାଲ।
ହଏ, ଚୁପ୍ ହେଇଗଲେ, ସାଉଣ୍ଡ ନିକାଲ, ସାଉଣ୍ଡ।
ଆକୁ ବଢିଆ ମଜା ଲାଗୁଥିଲା ପୁରା ଟିକେ
ହୁଳହୁଳ ପକେଇଲେ।
ହଏ,
ସାଉଣ୍ଡ କରି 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 ମୋର ଲାଷ୍ଟ ଗଳା ଫିଟିଲାନି।
ସେ ବେଦିରେ ନାଇଁ ବେଦିରେ କଲାସି ଆଉ କହିବେ ସାଉଣ୍ଡ ନିକାଲ, ସାଉଣ୍ଡ।
ଆଉ ମୁଁ କହିଲି କି ସାଉଣ୍ଡ କରି ସାଉଣ୍ଡ ନିକାଲ। ହଉ ବାବୁ, ବହୁତ ଖୁସି ଲାଗିଲା। ଆଉ ଥରେ ଆଇଲା ବେବି ପଳେଇ ଆଇଛି ଆଉ ହେଲା।
ହଁ, ଆସିବ ଆସିବ, ଏ ଆସିବ ଏ
ଆଉ ତ କେତେଟା ଆଇଆ ଦେଖିବା। ଆଉ
ବେବି ହେଲେ।
ପଖାଳ ଦିବସ।
ପଖାଳ ଦିବସକୁ ସେଇଟା କ'ଣ ଦେଖିବା କ'ଣ ହଉଛି। ମୁଁ ଆଇପାରୁଛି।
ମୁଁ ତ ସବୁ bye.
Bye bye, Okay bye
Bye bye. ହଁ, ହଉ, ଜଲ୍ଦି ଗୁଡ୍ ନ୍ୟୁଜ୍ଟା ଦିଅ।
bye.
ହଁ, ଠିକ ଅଛି। ହଁ, ହଉ, ଓକେ, ବାଏ।
ସରିଲା ଏବେ ଭାରତୀ ଘରକୁ ଦାଣ୍ଡିଆ। ଆଉ ଭାରତୀ ଘରକୁ 10 ମିନିଟ୍ ବଇକିରି ପଳେଇବା, ତାପରେ କୁଟି ଦବ।
କୁଟି ଦେବି। ମୁଁ କାର ଚଲାଉଛି।
ଚଲେଇଲ, ଶିଖିଲ କି? ଭଲ, ବଡ଼ ଭାଗ୍ୟବାନ ହୁଏ ତମେ,
ବାଏ ବାଏ ବାଏ।
ବଡ଼ ଭାଗ୍ୟବାନ।
କେମିତି?
କାର ଚଲେଇଲନି, ଘୋଡ଼ା ଚଲେଇଲନି କଣ?
ଘୋଡ଼ା କାହିଁ ଚଲେଇନି ଘୋଡ଼ା।
ହାଏ ଆସି, ହ୍ୟାଲୋ। ପରୀକ୍ଷା ଆଉ ଗୋଟେ ଅଛି, ଗୋଟେ ସରିଲେ ସରିବ, ଟେନସନ୍ ଫ୍ରି।
ହଁ, ଗୋଟେ ଅଛି ଇଂଲିଶ।
ଆଉ ଗୋଟେ ପରୀକ୍ଷା ସରିଲେ। କ'ଣ କରୁଛ ରେ?
ଆମେ ଖେଳୁଛୁ ବ୍ରେନ୍ ଟେଷ୍ଟ।
ଖେଳୁଛ? ଆଙ୍କେ ଆଜି ଭାଇ ଭଉଣୀ ଖେଳୁଛନ୍ତି। ତିଶା ଦିଦି ଆସିନି ନା, ତିଶା ଦିଦି ତ ହଷ୍ଟେଲ ପଳେଇଲା, ସେଥିପାଇଁ ଆଙ୍କ ଦି ଜଣ ଖେଳ ଚାଲିଛି। ଆଉ ଏଇଟା ଭାରତୀଙ୍କର କିଚେନ୍, ମୁଁ ଦେଖେଇଥିଲି ବି କେତେ ଥର ତ ଭାରତୀଙ୍କ ଘର। ଏଇଟା ଭାରତୀର ମାଷ୍ଟର ବେଡ଼ରୁମ୍, ଆଉ ସେଇଟା ବାଲକୋନିଟା। ଆଉ ଏ ଟଗର ଗଛ କେତେ ବଡ଼ ହେଇଗଲାଣି ଭାରତୀ, ଭଲ ବଡ଼ ହେଇଛି। ମୁଁ ହୁଁ ହେଇଯିବ, କେତେ ଆଗ ହେଇଛି।
ଡେଲି ପୂଜାକୁ ବାହାରୁଛି।
ଆଉ ମୁଁ ଗୋଟେ ନେଇକି ଲଗେଇଦିଏ ଆମର ଦାଣ୍ଡରେ ଜନେଇକି ଟଗର ଗଛରେ।
ହଁ ହଁ, ତାକୁ ନେଲେ ପଟ ସାଙ୍ଗରେ ନେଇଯିବ।
ହଁ, ଆମର ବଡ଼ ପଟ୍ ଗୋଟେ, ବଡ଼ ପଟ୍ ଅଛି ଗୋଟେ
ତାକୁ କହିବ ସେ ନାଇଁ, ତାକୁ ଆଉ କହେ ଲଗେଇଲେ ସେ ଟ୍ରିକ୍ରେ ଲଗେଇଲେ ହଉଛି, ଆମେ ଆଣିକି ଲଗେଇଲେ ଶୁଖି ଯାଉଛି।
ହଉଛି। ହଁ।
ସେ ପୁରା ଲଗେଇ ଦେଇଛି, ଖାଦ ବି ଦେଇଥିଲା ନା ନା, ସେଇଟା ବି ସେ ଲଗେଇ ଦେଇଥିଲା କରିପତା।
ହୁଁ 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 କରିପତ୍ରଟା ତମର ବାରିରେ ଲଗେଇଦେଲନି କୋଉଠି ହରି?
ନା, ଏଇଠି ହଁ, ହେଇତ ପୁରା ଛିଣ୍ଡେଇ ଦେଇଥିଲି, ଆଉ ଥରେ ହେଇଗଲା ସେ।
ରହୁଛି ନା ଏଇଠି? ହଁ, ଆଉ ଯେତିକି ହଉଛି ଖାଇବାକୁ ହେଇଯାଉଥିବ। ହଁ, କରିପତ୍ର ଜଲ୍ଦି ଜଲ୍ଦି ହେଇଯିବ। ଚାଲ, ମଶା ପଳେଇ। ମଶା ଟାଇମ୍ଟା ନା ଦେଇଦା। ଚା ଟିକେ ବନଉଛନ୍ତି ଭାରତୀ, ଚା ଟିକେ ପିଇକିରି ପଳେଇବୁ, ବାହାରି ପଡ଼ିବୁ। ଚା ଟିକେ ପିଇକି ଜଷ୍ଟ ବାହାରି ପଡ଼ିବୁ।
ହଁ,
ଆଜି ଲେଟ୍ରେ, ଆଜି ପୁରା ଓଭର ଖିଆ ହେଇଯାଇଛି। ସବୁ ଆଇଟମ୍ ଟିକେ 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 ହେଲା, ଆସି ଏତେ ହେଇଗଲା ପୁରା।
ମ୍ୟାଡ଼ାମ ବନେଇଛନ୍ତି।
ସିଲି ମ୍ୟାଡ଼ାମ୍ ଚାୟ ବନେଇଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ହଁ, ଚିୟର୍ସ କରନି।
ଚିୟର୍ସ।
ଧନ୍ୟବାଦ ଗଲୁ।
ଚିୟର୍ସ, ଧନ୍ୟବାଦ ଗଳ। ଚିୟର୍ସ।
ଓକେ ସାଙ୍ଗମାନେ, ଯାଉଛୁ ତାହେଲେ। ଆଜିର ଖଟି ସରିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଫ୍ରେଶ୍ ବି ଟିକେ ହେଇଗଲି। ପରୀକ୍ଷା ସରିଗଲେ ସବୁ ଫ୍ରି ହେଇଯିବୁ। ଆଉ ଥରେ ପରୀକ୍ଷା ସରିଲେ ଆଉ ଥରେ ଗୋଟେ ଘୁଗା ହବ। ପଖାଳ ଦିବସକୁ ଦେଖିବା ମୁଁ ଆଇପାରିବି କି ନାହିଁ, ଗ୍ୟାରେଣ୍ଟି ନାହିଁ, ନୋ ଗ୍ୟାରେଣ୍ଟି। ମୋତେ କି ଆଶା କରିବନି।
ଗ୍ୟାରେଣ୍ଟି ଅଛି ଆସିବନି।
ସେଇଟା ଆଗ ଯଦି ମନ ହେଲା ବି ପଳେଇ।
ଗ୍ୟାରେଣ୍ଟି ଅଛି ଆସିବନି।
ନାଇଁ, ହଁ, ସେଇଟା ଆଗ ବାବୁର ଏକ୍ଜାମ୍।
ବୁଝିଲ?
ଚିହ୍ନି ଦେଇଛନ୍ତି ପୁରା।
ଧରିବା ଲୋକ ଧରି ଦଉଛନ୍ତି।
ହଉ, କାରଣ ମୁଁ ଯଦି କହିଲି ଆଇବି ବୋଲେ ଆଇବିନି, ନାଇଁ ବୋଲେ ଗ୍ୟାରେଣ୍ଟି ହୁଁ ହୁଁ ବୋଲେ ଆଇବିନି, କିଛି ଠିକ୍ ନାହିଁ, ମୋ ମୁଡ୍ ହେଇଯିବ।
ଆସିବି।
ଆସିବି, ହଁ। ହଉ, ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ଭାରତୀ ଘରୁ ଏକା ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଗଲେ ବି ମୁଁ କାରରେ ଶୋଇବି। ମୋତେ କମେ କେତେ ନିଦ ବଢ଼ିଆ, ଗୋଟେ ଗରମ ଗରମ ଚା ମାନେ ମିଳିଲା ଯେ, କିନ୍ତୁ ନିଦ ପୁରା।
अदरक वाली चाय।
ଅଦରକ ବାଲି ଚାଏ ଆଉ ନିଦ ଘାରିଲାଣି ଆଉ।
Request you to like, share and subscribe.
ଯେ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି ସାଙ୍ଗମାନେ।
ଭାରତୀ ପଣସ ନେବ, ପଣସ ନେବ ବୋଲି କହିଲେନି ଯେ ଆଉ ଏବେ ନାହିଁ, ଆଉ ଥରେ ଅଫିସ୍ ଗଲା ଆସି କେତେବେଳେ ଭାରତୀ ହଁ, ଏବେ ସନ୍ଧ୍ୟା ହେଲାଣି, କାହିଁ ତୋଳିବା।
ନା, ଏବେ ଗଲା ସେ ଟିକେ ନେଇକି ପଳା।
ହଁ, ନାଇଁ, ଭାରତୀ ମୋର ଭଲ ସାଙ୍ଗ, ସିଏ ମୋତେ ପଣସ ଦଉଛି। ପଣସ ସହିତ ରଚନା ଲେଖିବା। ଭାରତୀ ମୋର ଭଲ ସାଙ୍ଗ, ସିଏ ମୋତେ ପଣସ ଦଉଛି, ପଣସ ଭଜା ମୁଁ ଖାଉଛି। ଭାରତୀର ପଣସ ବିଷୟରେ ରଚନା।
ଏ ଫଟୋଟା କେମିତି ଦେଖେଇଲ ଆସିଲି?
ହଁ, ଏ ଗୋଟେ ବଢ଼ିଆ ଫଟୋ ଦେଖାଉଛି ଭାରତୀ ଆଉ ଭାଇନାଙ୍କର। ସ୍ମାଇଲ୍ଟା ଭାରତୀ ବଢ଼ିଆ ହେଇଛି, ସ୍ମାଇଲ୍ଟା ଭଲ ଅଛି।
ଶାଢ଼ୀ ପିନ୍ଧାଟା ଭଲ ହେଇଛି।
ମୁଁ ଗୋଟେ ଫଟୋଟେ।
ବଢ଼ିଆ ହେଇନି?
ଓଡ଼ିଶା ଚାଲିଲେ ବଢ଼ିଆ ଲାଗୁଛି। ତମେ ଏଇଟା ଖଣ୍ଡ ବଟଟା ନା? ଏଇଟା ବନ୍ଦନା ଟାଇମ୍ରେ ପିନ୍ଧିଥିଲ ନା? ବାବୁ ଯୋଉ ବନ୍ଦନା ଦିଆ ହେଲା, ଏଇଟା ପିନ୍ଧିଥିଲ ନା? ଭଲ ଲାଗୁଛି।
ତମେ ଆସ, ପଖାଳ ଦିବସରେ ଆସ।
ପଖାଳ ଦିବସ ମୁଁ ଟ୍ରାଏ କରୁଛି, ନହେଲେ ମୁଁ ତୁମେ ଆମ ଘରେ ମିଶିବା। Okay, bye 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 bye. ଆଉ କାହିଁ ଆଉଛ ଭାଇ, କଷ୍ଟ କରିକି ଆସିବ ହେଲା। ହଁ, ବାଏ ବାଏ।